ଆପଣମାନଙ୍କୁ ପବ୍ଲିକ ବ୍ଲଗ୍ ସ୍ୱାଗତ। ଆସୁନ୍ ଦେଖ୍ମା ଆଜି ବରଗଡ଼ ଜିଲ୍ଲାର, ଓଡ଼ିଶାର ଯେନ୍ଟାକି ବରଗଡ଼ ଜିଲ୍ଲାର ଆଉ ଛତିଶଗଡ଼ ଜିଲ୍ଲାର ବର୍ଡ଼ରରେ ଥିବାର ଦେବଧରା ମନ୍ଦିର, ଯେନ୍ଟାକି ବରଗଡ଼ ଜିଲ୍ଲା ରାଜବୁଡ଼ା ସମ୍ବର ବ୍ଲକରୁ, ରାଜବୁଡ଼ା ସମ୍ବର ପଦମପୁରରୁ ଆରି 15-20 କିଲୋମିଟର ପଡ଼ିଯାସି ଦେବଧରା। ଦେବଧରା ଠାନେ ଲାଗିକରି ପାଖେ ରାମ ମନ୍ଦିର ନୂଆ ତିଆରି ହଉଛେ। ସେଥିରେ ଅଧାତିଆ କାମ ସରିଛେ, ଅଧାତିଆ ବାକି ଅଛେ। ଆସୁନ୍ ଦେଖ୍ମା, ସେ ଜାଗାକେ ଯିମା, କେନ୍ତା ପ୍ରକାର ମାହୋଲ ପରିବେଶ ଅଛେ, କେନ୍ ପ୍ରକାର ସେଟାକେ ବନେଇଛନ୍, କେତେ ସୁନ୍ଦର ଦେଖିପାରୁଥିବେ। ଆଉ ସେ ଜାଗାରେ ପନିପରିବା ଚାଷ ବି କରିଛନ୍ ଆଉ ବହୁତ ସୁନ୍ଦର ଲାଗୁଛେ, ମନୋହର ଲାଗୁଛେ ସେ ଜାଗାଟା, ସେ ଦୃଶ୍ୟଟା। ଆସୁନ୍ ସେ ଜାଗାକେ ବୁଲି ଯିମା। ଆଉ ମନ୍ଦିର ଯେନ୍ ଅଧା ପୁଣ୍ଟିଆ ଅଛେ, ସେଟା କେବେ ନିର୍ମାଣ ହେବା? ସେଥିରେ ତ କୁମ୍ବୁଜା ସରିଗଲାନ, କେବେ ନିର୍ମାଣ ହେବା ବାକି ତ ଅଛେ। ଆଉ କେବେ ଆମେ ଯାଇକି ସେଟାକେ ପୁରା ଦର୍ଶନ କରିପାର୍ମା? ଆସୁନ୍ ଯିମା, ଦେଖ୍ମା ମନ୍ଦିର କିଛି, ସେ ଜାଗାର ଉପଭୋଗ କର୍ମା, ସେ ଜାଗାକେ ଦର୍ଶନ କର୍ମା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ଚ୍ୟାନେଲକେ ଲାଇକ୍ କରୁନ୍, କିଛି ଭଲ୍ ମନ ଆହୁରି କିଛି ଭଲ୍ ଭିଡ଼ିଓ ଦେଖବାର୍କେ ତାର ଉପରେ କମେଣ୍ଟ କରୁନ୍, ଲୋକଙ୍କର ପାଖେ ସେୟାର କରୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।
ଏନ୍ତା ଅଛି ଦେଖୁନ୍, ଯିମା ଜାଗା ଦେଖିକରି। ଆଜ୍ଞା, ଟିକେ ଅଟକୁନ୍, ଅଟକୁନ୍, ଟିକେ ଅଟକୁନ୍। ହଁ ଆଜ୍ଞା, ଯିମା ସରିଲା ପରେ। କାଁ ବୋଇଲେ? ହଁ। ହେ ଉପରୁ ତଲକେ ଉତରୁ ଧୀରେ ଧୀରେ। ଶୁଖିଗଲାନ କାଠ ମାନେ, ଦେଖିକି ଧୀରେ ଧୀରେ ଯିବାକୁ ପଡ଼ବା। ଆବାସ, ଏଟା କାଁ ମନ୍ଦିର ହେ? ଆବାସ ଆଜ୍ଞା।
कार्य करता है।
କାଁ ମନ୍ଦିର ଏଇଟା?
କେତେବେଳେ ଭାଙ୍ଗି जाता है, ଭାଇ, डर डर लगता है ଟିକେ। इसलिए ଧୀରେ ଧୀରେ ଯିବାର ବାଟ।
ହଁ।
ତଲାଡ଼େ ଆଜ୍ଞା ମାନେ ବସିଛନ୍।
ଯେ କାଁ ମନ୍ଦିର ନାଁ ଏଇଟା କରୁଛନ୍?
ଆଜ୍ଞା, କୁନା ଆଜ୍ଞା।
ସରିଲା ନ, ଚାଲ। ଦେଖୁଥିବେ, ଆମେ ଅଛୁଁ ବରଗଡ଼ ଜିଲ୍ଲା ବୁର୍ଲାସମ୍ବର ବ୍ଲକ ପାଖେ, ଯେନ୍ଟାକି ପାଇକମାଲ ବ୍ଲକର ଲକ୍ଷ୍ମଣ ଚରଦାପାଲି ପଞ୍ଚାୟତ, ଦେବଧରା ଯେନ୍ଟା କହେସନ୍।
ଚଢ଼ିବା
ଦେଖିପାରୁଥିବେ, ସେ ହେଲା ଦେବଧରା ମନ୍ଦିର। ତ ଦେବଧରା ମନ୍ଦିର ପାଖେ କେନ୍ତା ବଢ଼ିଆ ଚାଷ ବାସ ହଉଛି।
ଚାଲବାଟା ମହାନ କଷ୍ଟକର।
ଏଇଟା ରାମ ମନ୍ଦିର କି କେଁ ମନ୍ଦିର ବନାବା ଲାଗି କରୁଛନ୍। ଆଉ ଅଛୁଁ ଆମେ ତାର ଉପରେ, କେଡ଼େ ମସ୍ତ ସୌନ୍ଦର୍ଯ୍ୟ ଦିଶୁଛେ ଦେଖୁଥିବେ। ଏଇଟା ହଉଛି ଆମ ଦେବଧରା ଡଙ୍ଗର, ଯେନ୍ଟାକି ତାର ସିଆଡ଼େ ଅଛି ବାର ପାହାଡ଼ ବି ବୋଲସନ୍, ସିଆଡ଼େ ଲାଗିଛି ଆମର୍। ଆଉ ମନ୍ଦିର ଅଧାତିଆ ହେଇଛେ, କ୍ଲିୟର୍ ନି ହେବାର୍ ତେଲ୍। ପୂଜା ବି ଏଥର ସରି ସାରିଛେ, ବାକି ରହେଲା ତାର ଫିନିସିଂ ବାକି। ଦେଖିପାରୁଥିବେ, ଅଛୁ ମନ୍ଦିର ଉପରେ। ଏଇଟା ସାଇଡ଼୍କେ ଦେବଧରା ମନ୍ଦିର ସେଟା ଦିଶୁଛେ, ଦେଖୁଥିବେ।
ଯେନ୍ ପ୍ରକାର କରୁଛେ କାର୍ଯ୍ୟ କରୁଛେ, ବହୁତ ଡର ଲାଗୁଛେ।
ଦେବଧରା ମନ୍ଦିର।
ସାବଧାନୀ ବର୍ତ୍ତି କରି ଯିବାଟା ଟିକେ। ସାବଧାନୀ।
ସିଆଡ଼େ ଅଛେ ସେ ଡଙ୍ଗରର ସିଆଡ଼େ କି ଛତିଶଗଡ଼ ଏରିଆ।
ଫିର୍ ବି ନି ହେଲେ ବି 10-20 ଫୁଟ ପୁରା ଅଛୁ, ତାର ଲାଗ୍ବା ଟିକେ ସମୟ। ଆସିଗଲା ତଲକେ ଯା।
ପୁରାପୁରି ମନ୍ଦିର ଉପରକେ ପଲେଇଛୁ, କେତେ ବଢ଼ିଆ ଦିଶୁଛେ। ଦେବଧରାରେ କାର୍ଯ୍ୟକ୍ରମ ମାନେ ବି ହଉଛେ, ସ୍କୁଲ କାର୍ଯ୍ୟକ୍ରମ। ଆଙ୍ଗେନ ବି ଆମର ଶିଶୁ ମନ୍ଦିର, ଜେନିତ୍ ସ୍କୁଲ ଆସିକରି ବହୁତ ଭଲ୍ ଜାଗା ଅଛି।
ମନ୍ଦିର ସିଗା ଥିଲା, ତଲକେ ପଲେଇ ଆନନ ଯେଉଁ କାଁ କର୍ମା ଆଉ।
ଦେଖିବେ ବଢ଼ିଆ ନିଜର ସବୁ ପନିପରିବା ଚାଷ ବି କରୁଛନ୍। ମନ୍ଦିର ଉପରକେ ସେ ଦେଖୁନ୍, ଚାଲୁନ୍ ଯିମା ଉପରକେ ଟିକେ। ଦେଖୁନ୍, ପୁରା ମନ୍ଦିର ଉପରକେ ପଲେଇ ଆସିଛୁଁ। ଚାରିଆଡ଼େ ଦେଖୁନ୍ କେନ୍ତା ସୌନ୍ଦର୍ଯ୍ୟ ଦିଶୁଛେ।
କାଣା ହୋ?
କୁମ୍ ଦେଖୁନ୍।
କ୍ୟାମେରା ବି ଫଲ ଫଲ ନି ପାଇବାର୍, କେନ୍ କେନ୍ ଆଡ଼େ ଯାଉଛେ, ହେବ ହେନ୍ତା କଲେ ହେବା।
ବାକି ଭଲ୍ ଦିଶୁଛେ, ଖଜୁର ଗଛ ଲାଇନ୍ କେ ଲାଇନ୍ ଅଛି ଯେ, ଏକ ନମ୍ବର ଦିଶୁଛେ ପୁରା ଟିକେ। ହେଁ? କାଁ ଗଛ? ନଡ଼ିଆ ଗଛ। ଫେର୍ ପଲେଇ ଯିମା। ଜମ୍ପ କାଁ କରବା କେତେ ବି ମନ୍ଦିର ଉପରେ ଠିକ୍ ଅଛି। ଆଜ୍ଞା, ଆବାସ ଆଜ୍ଞା।
ମନ୍ଦିର ଗଲେ କାଣା ଦେଖିଲେ ଆଜ୍ଞା ଉପରେ?
ଭଲ୍ ଆମର ଯେନ୍ କହେସନ୍ ଦୃଶ୍ୟ ବୋଲସନ୍ ଯେ, ହେଟା ଦେଖଲୁ, କାଣା ଦେଖଲୁ, ମନ୍ଦିର ଉପରକେ ଚଢ଼ିଗଲା ପରେ ଆମର ଯେନ୍ ସୌନ୍ଦର୍ଯ୍ୟ ଦିଶୁଛେ, ତ ନି କହନ, ଅଦ୍ଭୁତ ହେ ପୁରାପୁରି। ହେଁ, ଯେନ୍ତା ଆକାଶ ବିମାନ ଥିନୁ, ଆକାଶ ବିମାନ ବୋଲସନ୍ ହଏ, ଉପରେ ଦେଖିଗଲେ ମାହୋଲଟା ଯେନ୍ତା ଦିଶି ତଲକେ।
ତ ଭରସା ଚାରିଆଡ଼େ ଦେଖୁଥିବେ।
ହେଁ, ଝରଣା ସବୁ ଗୁଟେ ପାହାଡ଼ ପର୍ବତ।
ଡଙ୍ଗର ଅଛି। ଯେନ୍ଟା କି
ମନ୍ଦିରରୁ ସେ ମନ୍ଦିରକେ କନେକ୍ସନ୍ ହେଇପାରବା।
ପଥର ପୁରାପୁରି ସବୁ ଅଛି।
ଚାରି ସାଇଡ୍ ଜଙ୍ଗଲ ପାଇ ଡଙ୍ଗର ହିଁ ଡଙ୍ଗର। ମୋର୍ ପଛଆଡ଼େ ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ରେ।
କାଣା?
ଦିଶୁଛି କି?
ହଁ, ଆରାମରେ ଉପର ଚଢ଼ିଗଲେ ଆରାମରେ ବହୁତ ବଢ଼ିଆ ଦିଶୁଛି।
ଦେବଧରା ମନ୍ଦିର ଯେନ୍ଟା କି।
ଛୁଆଟା ଗୁଟେ ଲେଖେ ଦେଇଛି। ଠିକ୍ ଅଛି। ଆଜି ଏଟା ମନ୍ଦିର ପରେ ଦର୍ଶନ କଲା ଦେବଧରା ପ୍ରୋଗ୍ରାମ।
ହେଟା ପଛକେ ଦେଖୁନ୍, ଏଇଟା ଦେବଧରା ମନ୍ଦିର ଅଛେ, କେତେ ବଢ଼ିଆ ଦିଶୁଛେ। ସିଆଡ଼େ ଛତିଶଗଡ଼ ଲାଗିଛେ ଡଙ୍ଗର ସିଆଡ଼େ।
ହର୍ତ୍ତା କର୍ତ୍ତା।
ଚାରିଆଡ଼େ ପୁରା ଡଙ୍ଗର ଘେରି ରହିଛେ।
ଆସୁନ୍।
ଆଉ ପଛକେ ଅଛି ଦେଖୁନ୍, ବହୁତ ବହୁତ ଦୂରିଆ, ଯେନ୍ଟା କି ସେ ଏରିଆ ଆମର ଦିଶି ପଡୁଛେ, ନରସିଂହନାଥ ଡଙ୍ଗର ବି ଏନୁ ଦିଶୁଛେ ବହୁତ ଦୂରିଆ।
ଇଆଡ଼େ ଆସ, ମନ୍ଦିର ଯାହା ହଉ ଅଛେ ବେଲେ ତାର ପଛରେ ଦେଖିଦେମା ଏନ୍ତା।
ଯଦି ବି ଏ ଜାଗାରେ ନୂଆ ଅଛନ୍, କେବେ ନି ଆସପାର ସମୟ ବାହାର କରି ଦେବଧରା
ମନ୍ଦିର କିଏ ନିର୍ମାଣ କରୁଛନ୍, କେନ୍ ଜାଗାରେ ହଉଛେ, କେବେ ଆରମ୍ଭ ହେଲାନ, କେବେ ଶେଷ ହେବା, କେବେ ଆମେ ପୁରା ଦେଖି
ପାଖେ ରାମ ମନ୍ଦିର ବି ଯେନ୍ ବନଉଛନ୍, ଆସୁନ୍।
ନାଇଁ ଜାଣି ଆଜ୍ଞା, ସେ ଆଜ୍ଞା ମାନଙ୍କୁ।
ବହୁତ ସୁନ୍ଦର।
ଆଚ୍ଛା, ଆପଣ ଜାଗାରେ କାଣା ବାକି ମାହୋଲଟା ତ ବଢ଼ିଆ। କାମ କରୁଛନ୍, ବାକି ଜାଗାଟା ବହୁତ ଭଲ ଅଛି ନି?